ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାଇ ଭୋଲଟେଜ ପ୍ରଚାର। ବିରାଟ ବାଇକ୍ ରାଲିରେ କଲେ ସହର ପରିକ୍ରମା, ଦେଲେ ପରିବର୍ତ୍ତନର ମନ୍ତ୍ର। ତୃତୀୟ ଥର ପାଇଁ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଦେଲେ ଆହ୍ୱାନ। ଧର୍ମେନ୍ଦ୍ରଙ୍କ ପ୍ରଚାରକୁ ନେଇ ନେତା ଏବଂ କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ନାହିଁ ନଥିବା ଉତ୍ସାହ।
ଜମିଲାଣି ପ୍ରଚାର, ଗଳିକନ୍ଦି ବୁଲୁଛନ୍ତି ନେତା। ଜିନ୍ଦାବାଦରେ କମ୍ପୁଛି ଗାଁ ଦାଣ୍ଡ ଏବଂ ବଜାର। କର୍ମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ବିଜେପିର ସମ୍ବଲପୁର ସାଂସଦ ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀଙ୍କର ଥିଲା ହାଇ ଭୋଲଟେଜ ପ୍ରଚାର। ରାଣୀଗୁଡ଼ା ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଧର୍ମେନ୍ଦ୍ର। ବାଇକ୍ ର୍ୟାଲିରେ ଅନୁଗୁଳ ସହର ପରିକ୍ରମା କରି ଆସି ପହଞ୍ଚିଥିଲେ ତୁରଙ୍ଗ ଖେଳ ପଡ଼ିଆରେ। ଏଠାରେ ବିରାଟ ସାଧାରଣ ସଭା ଏବଂ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର।
ଗତକାଲି ଦେଶର ଗୃହମନ୍ତ୍ରୀ ଆଦରଣୀୟ ଅମିତ ଶାହା ଆସିକି ଏଇଠି ସଭା କଲେ। ସିଏ ନିବେଦନ କଲେ, ଓଡ଼ିଶାରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହଉ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ସମର୍ଥନ ବଢ଼ୁଛି। ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ।
ଆଜିର ଦିନରେ ଯେଉଁଭଳି ମହାମିଶ୍ରଣ ପର୍ବ ହେଲା, ଆମର ପାଖରେ ବେଣେଗାଳି ସରପଞ୍ଚ ମହୋଦୟ ବି ଅଛନ୍ତି, ସେ ବି ଆମ ବିଜେପି ପାର୍ଟିର ଭଲ କାମକୁ ଦେଖିକି ଆମ ସହିତ ମିଶିଛନ୍ତି। ତେଣୁ ଆଗକୁ ବହୁତ ଭଲ ହେବ ଏବଂ ଅଧିକରୁ ଅଧିକ ସିଟ୍ ଆମର ରାଜ୍ୟ ସରକାର ମଧ୍ୟ ବିଜେପିର କରିବୁ।
ଧର୍ମେନ୍ଦ୍ରଙ୍କ ପ୍ରଚାର ଦେଖି କର୍ମୀ ବି ଜୋସ୍ରେ। ରାଜ୍ୟରେ ବି ପରିବର୍ତ୍ତନର ଆଭାସ ଦେଖାଗଲାଣି। ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି ଆଶା ରଖିଛନ୍ତି କର୍ମୀ। ଏହି ସଭାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବା ସହ ଅନେକ ବିଜେପିରେ ସାମିଲ ହୋଇଥିଲେ।
ଏ ପରିବର୍ତ୍ତନ ନିଶ୍ଚିତ ହେବ। ସଚେତନ ନାଗରିକ ସଚେତନ ହେଇସାରିଲେଣି। ବର୍ତ୍ତମାନ ଦୁଇଟି ପଦ୍ମ ଫୁଲରେ ଭୋଟ ଦେବେ ବୋଲି ଲୋକ ନିଶ୍ଚିତ କରିସାରିଲେଣି। ଧର୍ମେନ୍ଦ୍ର ପ୍ରଧାନ ଏ ମାଟିର ପୁଅ, ଏ ଓଡ଼ିଶା ମାଟିର ପୁଅ, ଯିଏକି ଆଜି ଏତେ ବଡ଼ କେନ୍ଦ୍ରକୁ ଯାଇଛନ୍ତି, ସେ ନେତା ହେଇଛନ୍ତି। ଆଉ ସେ ଦେବଗଡ଼ରୁ ବି ଲଢ଼ିଥିଲେ, ତାଙ୍କ ଦେବଗଡ଼ ପାଇଁ କାମ ବି କରିଛନ୍ତି।
ଦେଖନ୍ତୁ, ନିଶ୍ଚୟ ପରିବର୍ତ୍ତନ ସ୍ୱର ଆରମ୍ଭ ହେଇଯାଇଛି ରାଜ୍ୟରେ। ଯଦି ସାରା ଦେଶରେ ବି ଦେଖିବା, ପରିବର୍ତ୍ତନ ସ୍ୱର ଆରମ୍ଭ ହେଇଛି, କିନ୍ତୁ ଯଦି ବିଶେଷ କରି ଓଡ଼ିଶାରେ ପରିବର୍ତ୍ତନ ସ୍ୱର ଆରମ୍ଭ ହେଇଯାଇଛି। ଆପଣ ଆଜି ଦେଖନ୍ତୁ, ଯେଉଁଠି 45 ଡିଗ୍ରୀ ଚାଲୁଛି, କିନ୍ତୁ ଏଇଠି 10ରୁ 15 ହଜାର ଲୋକର ସମାବେଶ ହେଇଛି। କାହିଁକି ହେଇଛି?
କର୍ମୀ ସମ୍ମିଳନୀ, ବୈଠକ, ମିଶ୍ରଣ ପର୍ବ ଚାଲିଛି। ଖରା ତରାକୁ ଖାତିର ନ କରି ଜନସମର୍ଥନ ଗୋଟାଉଛନ୍ତି ପ୍ରାର୍ଥୀ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।